ଗତ କିଛି ବର୍ଷ ମଧ୍ୟରେ ଟୁରିଜିମ୍ ସେକ୍ଟର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ତେବେ ଏ କ୍ଷେତ୍ରରେ ଆସିବାକୁ ଯାଉଛି ଆଉ ଏକ ବିରାଟ ପରିବର୍ତ୍ତନ। ଏବେ ପାଣି ତଳେ ମଧ୍ୟ ତିଆରି ହେବାକୁ ଯାଉଛି ଟୁରିଷ୍ଟ ଡେଷ୍ଟିନେସନ। ଭାରତରେ ପ୍ରଥମ ଥର ସମୁଦ୍ର ତଳେ ନିର୍ମାଣ ହେବାକୁ ଯାଉଛି ସବମେରାଇନ୍ ପର୍ଯ୍ୟଟନ ସ୍ଥଳୀ। ତେବେ ପାଣିରେ ବୁଡ଼ିଯାଇଥିବା ଶ୍ରୀକୃଷ୍ଣଙ୍କ ଦ୍ୱାରକା ନଗରୀରେ ଏହି ସବମେରାଇନ୍ ତିଆରି ହେବାକୁ ଯାଉଥିବା ଜଣାପଡ଼ିଛି। ବିଗତ କିଛି ମାସ ହେବ ସରକାର ଧାର୍ମିକ ସ୍ଥଳରେ ପର୍ଯ୍ୟଟନ ଉପରେ ବେଶ୍ ଜୋର ଦେବାରେ ଲାଗିଛନ୍ତି। ତେବେ ଏହାରି ମଧ୍ୟରେ ଗୁଜରାଟ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ବୁଡ଼ିଯାଇଥିବା ଦ୍ୱାରକା ନଗରୀର ସମୁଦ୍ର କୂଳରେ ସବମେରାଇନ୍ କରି ପର୍ଯ୍ୟଟନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପ୍ରୋଜେକ୍ଟକୁ ଆସନ୍ତା ବର୍ଷ ଦୀପାବଳି ସୁଦ୍ଧା ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ସବମେରାଇନରେ ବସି ପର୍ଯ୍ୟଟକମାନେ ସମୁଦ୍ର ଭିତରେ 100 ମିଟର ପର୍ଯ୍ୟନ୍ତ ତଳକୁ ଯାଇପାରିବେ। ତେବେ ଏଠାରେ ସେମାନଙ୍କୁ ଅଣ୍ଡର ୱାଟର ଦୃଶ୍ୟ ଦେଖାଯିବା ସହିତ ମେରାଇନ୍ ଲାଇଫ୍ ଏବଂ ଦ୍ୱାରକା ନଗରୀ ମଧ୍ୟ ଦେଖାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟର କେବଳ ଲହଟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଏକା ସାଙ୍ଗରେ 24 ଜଣ ଯାତ୍ରା କରିବାର ସୁଯୋଗ ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।